ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେହି ତ ଭୁଲି ନାହାନ୍ତି ନା ମାନସୀ ଓଡ଼ିଆ ବ୍ଲଗ୍? ତ ଫ୍ରେଣ୍ଡ, ବହୁତ ଦିନ ହେଲା ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିନି। ଆଜି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିବା। ଏଇଟା ଯେତେବେଳେ ସାମ୍ପୁ ନ କରିଥିଲି, ତାଙ୍କ ହେୟାର କେମିତି ଥିଲା ଦେଖ। ଆଉ ସାମ୍ପୁ କରିବା, ତାପରେ କ୍ରିମ୍ ଲଗାଇବା, ବହୁତ ସାରା କାମ ଅଛି। କେମିତି ହେୟାର ଥିଲା ଆଉ ଷ୍ଟ୍ରେଟନିଂ ପରେ ଦେଖେଇବି କେମିତି ହେୟାର ହେଇଛି। ଆଉ ବହୁତ ସାରା ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି କେହି ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେମାନେ ଦେଖିନେବେ। ଆଉ ଭଲ ଲାଗେ ଯଦି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର ବି କରିବେ, ସାଙ୍ଗସାଥି ସହିତ ଟିକେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏଇଠି ମୁଁ କ୍ରିମ୍ ଲଗେଇଦେଲି ଫାଷ୍ଟ। ଯାହା ବି ସେ ସାମ୍ପୁ କରିକି ଆସିଥାନ୍ତୁ, ମୁଁ ତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ ଛାଡ଼ିଛି, ତ ଦେଖିନେବେ। ସେଥିପାଇଁ କହୁଛି, ଏଇ ଭିଡ଼ିଓଟା ମୁଁ ବହୁତ ଛୋଟ କରିଛି, ଖାଲି ଏମିତି ସିମ୍ପଲ୍ ଦେଖେଇ ଦେଇଛି ମୋ ବ୍ଲଗ୍ରେ। ଆଉ ଯାହା ବି ସେ ସାମ୍ପୁ କରିକି ଆସିଥାନ୍ତୁ, ମୁଁ ଏଠି ପ୍ରଫେସନାଲରେ ସାମ୍ପୁ, ଆମର ଲୋରିଆଲରେ ସାମ୍ପୁ କରେ ଆଉ ଲୋରିଆଲରେ ବି ମୁଁ ହେୟାର ସ୍ପା ମାନେ ହେୟାର ଷ୍ଟ୍ରେଟନିଂଟା କରୁଛି। ସବୁ ମୁଁ ହେୟାର ଉପରେ ଯାହା ବି କରେ, ସବୁ ଲୋରିଆଲରେ କ୍ରିମ୍ ରଖିଛି ଆଉ ଲୋରିଆଲରେ ହିଁ ସବୁ କରେ। ଏଠି ଫାଷ୍ଟ କ୍ରିମ୍ ଲଗେଇ ନେଉଛି ମୁଁ। ସାମ୍ପୁ କରିନେଇ ସାରିଲା ପରେ ତାପରେ ତାକୁ ଟିକେ କୋଲ୍ଡ ଡ୍ରାଏଟା ଦେଲି। ଦେଇ ସାରିଲା ପରେ ଏଠି କ୍ରିମ୍ଟା ଲଗା ହେଉଛି। କ୍ରିମ୍ ଲଗେଇଲି ସାରିଲା ପରେ ତାପରେ ତାକୁ 45 ମିନିଟ୍ ଛାଡ଼ିଦେବା। ଆଉ 45 ମିନିଟ୍ ପରେ ତାପରେ ହେୟାର ୱାଶ୍ କରିବା। ହେୟାର ୱାଶ୍ ପରେ ପୁଣି କୁଲ୍ ଡ୍ରାଏ କରିବା। ତାପରେ କୁଲ୍ ଡ୍ରାଏ ହେଲା ପରେ ତାପରେ ପୁଣି ଷ୍ଟ୍ରେଟନିଂ କରିବା। ତ ହେୟାର ୱାଶ୍ ବେଳେ ବି ମାସ୍କ ଲଗା, ମାନେ ସେଇ ଲୋରିଆଲର ଗୋଟେ ମାସ୍କ ଅଛି। ଆଉ ମାସ୍କ ବି ଲଗେଇଲେ ମାନେ ଚୁଟିଟା କ'ଣ କହିଲେ ପୁରା ସାଇନିଂ ଦେଖାଯାଏ ଯେତେବେଳେ ହେୟାର ଷ୍ଟ୍ରେଟନିଂ କରାଯାଏ। ଯେଉଁମାନେ ତ ହେୟାର ଷ୍ଟ୍ରେଟନିଂ କରିଥିବେ, ତ ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ବି ଟିକେ କହିଦେଉଛି। ଆମେ ଯେତେବେଳେ ସାମ୍ପୁ କରନ୍ତି, ସାମ୍ପୁ ନୁହଁ, ଯେତେବେଳେ ଫାଷ୍ଟ କ୍ରିମ୍ଟା ଲଗେଇଥାନ୍ତି ଆଉ ଲଗେଇ ସାରିଲା ପରେ ତାପରେ ସାମ୍ପୁ କରନ୍ତି, ସରି, ସାମ୍ପୁ ନୁହଁ, ତାପରେ ହେୟାର ୱାଶ୍ କରନ୍ତି, ତାପରେ ସେ ମାସ୍କଟା ଲଗେଇ ଦେଇ ହେୟାର ଷ୍ଟ୍ରେଟନିଂ କଲେ ପୁରାପୁରି ସ୍ମୁଥ୍ ରହେ ଚୁଟିଟା, ସିଲ୍କି ରହେ ଆଉ ଚୁଟି କିଛି ନଷ୍ଟ ହୁଏନି। ଯେମିତି ଆମ ଆଇରନ୍ ଦେଲେ ଚୁଟିର କିଛି ଏଫେକ୍ଟ ପଡ଼େ, ସେମିତି କିଛି ବି ପ୍ରୋବ୍ଲେମ୍ ହୁଏନି। ଆଉ ତ ଏଠି ମୁଁ ହେୟାର ୱାଶ୍ କରି ନେଇ ସାରିଲା ପରେ ତାଙ୍କୁ ଛାଡ଼ିଦେଲି 45 ମିନିଟ୍। ତାପରେ ଦେଖ, କୁଲ୍ ଡ୍ରାଏ ବି ଦେଲି, ତାପରେ ଷ୍ଟ୍ରେଟନିଂ କରିନେଉଛି। ଆଉ ମୁଁ ଏଇ ଯେଉଁ ଡ୍ରାଏ ସବୁ ବଗେରା ଜିନିଷ ମୁଁ କିଛି ବି ଦେଖେଇ ନାହିଁ, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଥାନ୍ତା। ଆଗରୁ ମୁଁ ବହୁତ ବି ଭିଡ଼ିଓ ଛାଡ଼ିଛି, ସେଥିପାଇଁ ଇଚ୍ଛା ନଥିଲା କି ମୁଁ ଏଇସବୁ ଜିନିଷ ଦେଖିବା ପାଇଁ। ସେଥିପାଇଁ ସର୍ଟରେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ବନେଇ ନେଲି। ଆଉ ଦେଖ, ଏଠି ସାମ୍ପୁ ପରେ ମୁଁ ହେୟାର ଷ୍ଟ୍ରେଟନିଂଟା କେମିତି କଲି ଆଉ ଦେଖେଇ ନେଉଛି ଫାଇନାଲ୍ ତା ରେଜଲ୍ଟଟା କେମିତି ହେଇଛି। ଆଉ ବହୁତ ଖୁସି ଲାଗେ କି ଯେତେବେଳେ କରିସାରିଲା ପରେ ତାଙ୍କ ହେୟାର ଲାଷ୍ଟକୁ ଦେଖିଲେ ଡିଜାଇନଟା ବହୁତ ବଢ଼ିଆ ଲାଗେ। ଆଉ ସେମାନଙ୍କୁ ବି ଯେଉଁମାନେ ମାନେ ହେୟାର ଷ୍ଟ୍ରେଟନିଂ କରିବାକୁ ଆସନ୍ତି ନା, ସେ ବହୁତ ଏକ୍ସାଇଟେଡ଼ ଥିବେ ନୁହଁ କି ଆମ ହେୟାରଟା କେମିତି ଦେଖାଯିବ ସରିଲା ପରେ। ଆଉ ତ ସେମିତି ଏ କଷ୍ଟମର ବହୁତ ଖୁସି ଥିଲେ। ତାଙ୍କ ଆଗରୁ ବୋଧେ ସେ ହେୟାର ଷ୍ଟ୍ରେଟନିଂ କେଉଁଠି କରିଥିଲେ, ଆଉ ଏଇଟା ହେଉଛି ସେକେଣ୍ଡ ଥର। ତ ସେଇଥିପାଇଁ ଦେଖେଇ ନେଲି, ଛୋଟ ଭିଡ଼ିଓ ଗୋଟେ କରିକି ଆପଣମାନଙ୍କ ସହିତ ସେୟାର କରିନେଲି। ବାସ୍, ତାଙ୍କର ଗୋଟେ ପଟି ହେୟାର ଷ୍ଟ୍ରେଟନିଂ କରି ନେଇ ସାରିଲିଣି ଆଉ ଏଇଟା ରହିଛି, ଆଉ ଗୋଟେ ସେକ୍ସନ୍ ରହିଛି, ସେତିକି ସରିଲେ ତାଙ୍କର ହେୟାର ଷ୍ଟ୍ରେଟନିଂ ସରିଯିବ। ଆଉ ଦେଖିନେବା ଫାଇନାଲ୍ ତାଙ୍କ ରେଜଲ୍ଟ କ'ଣ ହେଇଥିବ। ତ ଏମିତି ମୁଁ ବହୁତ ସାରା ଭିଡ଼ିଓ ହେୟାରରେ, hair spa, hair straightening, hair style ବହୁତ ସାରା ଭିଡ଼ିଓ ବି ଛାଡ଼ି ସାରିଲିଣି। ସେଥିପାଇଁ ମୁଁ ଏଇ ଭିଡ଼ିଓଟାକୁ ଅଳ୍ପ ଖାଲି ଭିଡ଼ିଓ କିଛି କରିନେଇଛି। ସେଥିପାଇଁ ମୁଁ ଦେଖିନ ଫାଷ୍ଟ କ୍ରିମ୍, ସେକେଣ୍ଡ କ୍ରିମ୍ ଯାହା ବି ଲଗେଇଲି, ଅଳ୍ପ ଟିକେ ଟିକେ ସବୁ ଟିକେ ଦେଖେଇ ଦେଇଛି। ଆଉ ଆଇରନ୍ କଲାବେଳେ ସମସ୍ତେ ତ ଜାଣିଥିବେ, ବାର ବାର ଆଇରନ୍ ଆମକୁ ଘଷିବାକୁ ପଡ଼େ, ଚାରିଥର, ପାଞ୍ଚ ଥର, ଯେତେ ଆମେ ପାଞ୍ଚ ଛଅ ଥର କି ସାତ ଥର, ଜଣେ ଜଣେ ଅଛନ୍ତି ନା 10 ଥର, 15 ଥର ବି ଆଇରନ୍ କରନ୍ତି। ମାନେ ଯେତେ ଆମେ ଆଇରନିଂ କରିବା, ଚୁଟିଟା ସେତେ ଷ୍ଟ୍ରେଟ୍ ରହିବ ଆଉ ସିଲ୍କି ଦେଖାଯିବ। ସେଥିପାଇଁ ଆମେ ବାର ବାର, ମୁଁ ଏଠି ଚାରି ପାଞ୍ଚ ଥର ତାକୁ ଆଇରନିଂ କରୁଛି। ଆଇରନିଂରେ ଜାଣିଥିବେ କେତେ ସମୟ ଲାଗେ। ଆଉ ମୁଁ ଯେତେବେଳେ ଆଇରନିଂ କରିସାରିଲା ପରେ ମୋତେ ବି ବହୁତ ହାତ ପେନ୍ ହେଲେ ସେଇଠୁ ମୋତେ ପିଲାମାନେ ସବୁ ହେଲ୍ପ କରନ୍ତି। ତ ହଁ ଫ୍ରେଣ୍ଡ, ଗୋଟେ କଥା, ଯଦି ବି ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ହେୟାର ଟ୍ରିଟମେଣ୍ଟ ବିଷୟରେ, ଫେସିଆଲ୍ ବିଷୟରେ କି ଆମର ସ୍କିନ୍ ବିଷୟରେ, ଯେକୌଣସି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ଯାହା ବି ଜାଣିଛି, ନିହାତି ଆପଣମାନଙ୍କୁ ଟିପ୍ସ ଦେଇପାରିବି। ତ ହେୟାର ଷ୍ଟ୍ରେଟନିଂ ହେଉ, ହେୟାର କଟିଂ ହେଉ, ହେୟାର ସ୍ପା ହେଉ, ହେୟାରର ଯାହା ବି କେୟାର ହେଉ, ତ ମୁଁ ଯାହା ବି କମେଣ୍ଟ ଦେବେ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ବୋଲି ଆଶା କରୁଛି। ତ ଏଠି ଫାଇନାଲ୍ ତାଙ୍କର ହେୟାର ଷ୍ଟ୍ରେଟନିଂ ହେଇଗଲାଣି, ଆଉ ଅଳ୍ପ ଚୁଟି ଅଛି। ଆଉ ସେତିକି ସରିଲେ ଆଉ କେତେଟା ହେବ, ଆଉ କହିଲ 3-4 ଥର ହେବ ଆଇରନିଂ ହେଲେ ସେଙ୍କର କମ୍ପ୍ଲିଟ୍ ହେଇଯିବ ହେୟାର ଷ୍ଟ୍ରେଟନିଂ। ଆଉ ମୁଁ ବି ମାନେ ୱେଟ୍ କରି ରହିଛି କେମିତିକା ତାଙ୍କ ହେୟାରଟା ଦେଖାଯିବ, ଆଉ ସିଏ ବି ବହୁତ ୱେଟ୍ କରିଥିବେ। ଆଉ ଟିକେ ଜଲ୍ଦି ବି ମୁଁ ହେୟାର ଷ୍ଟ୍ରେଟନିଂ କରିନେବି। ଏଙ୍କର ହେୟାର ଷ୍ଟ୍ରେଟନିଂ ପରେ ମୁଁ ଭାବିଛି ଟିକେ ସ୍ପା କରିବି, ଆଉ ସ୍ପା ଯଦି କଲି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଷ୍ଟ୍ରେଟନିଂ କରିଥିଲି ମଝିରେ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଉ ମୋ ହେୟାରର ନୂଆ ରୂପ, କାହିଁକିନା ମୋର ବି ସେମିତି ମୁଁ ଫାଷ୍ଟ ଥର ଷ୍ଟ୍ରେଟନିଂ କରିଥିଲି, ଏଇଟା ସେକେଣ୍ଡ ଥର ହେଲା। ଆଉ ମୋର ବହୁତ ଖରାପ ହେଇଯାଇଥିଲା ହେୟାରଟା, ସେଥିପାଇଁ ମୁଁ ଷ୍ଟ୍ରେଟନିଂ କରିନେଇଥିଲି। ଆଉ ହେଇଗଲାଣି ଆଜିକି 8 ଦିନ ହେଇଗଲାଣି। ଟିକେ ହେୟାର ସ୍ପା କରିବି। ହେୟାର ସ୍ପା ଯେତେବେଳେ ଆମେ ହେୟାର ଷ୍ଟ୍ରେଟନିଂ କରନ୍ତି, 8-9 ଦିନ କି 5 ଦିନ, ଗୋଟେ ସପ୍ତାହ ପରେ ଆମ ହେୟାର ସ୍ପା କରିବାକୁ ପଡ଼େ। ଆଉ ମୁଁ ବି ହେୟାର ସ୍ପା କରିବି, ବହୁତ କାମ ରହିଛି ମୋର ଆହୁରି। ତ ଦେଖିବା ଆଜି ମୁଁ ବ୍ଲଗ୍ରେ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ବି ଆପଣଙ୍କୁ କୌଣସି ଜାଗାରେ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ତ ଏମିତି ଯଦି ନୂଆ ନୂଆ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଯେଉଁ ଆମର ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ତାଙ୍କର ଲୁକ୍ ଆଉ ହେୟାର ଷ୍ଟ୍ରେଟନିଂ ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣେଇବେ। ତ ମୁଁ ଯେଉଁ ହେୟାର ଷ୍ଟ୍ରେଟନିଂଟା କରିଛି, ଆପଣମାନଙ୍କୁ କେମିତି ଲାଗୁଛି? ଦେଖ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଆଉ ସେ ବି ବହୁତ ଖୁସି ଥିଲେ, ମୋ କଷ୍ଟମର୍ ଯେଉଁ ବହୁତ ଖୁସି ଥିଲେ। ତାଙ୍କର ବହୁତ ଆଉ ଟିକେ ଲଙ୍ଗ୍ ହେୟାର୍ ଥିଲା, ସେ ମୁଁ ତାକୁ କଟ୍ କରିନେଇଥିଲି। କଟ୍ କରିନେଇ ସାରିଲା ପରେ ତାପରେ ଆଇରନିଂ କଲା ପରେ ଟିକେ ବଡ଼ ସାନ ଟିକେ ବାହାରିଛି, ମୁଁ ତାକୁ ବି କଟ୍ ଟିକେ କରିବି। ଦେଖିବା, ଟିକେ ଖାଲି ଅଳ୍ପ ଟିକେ ସାଇଜ୍ କରିନେବି, କାହିଁକିନା ଷ୍ଟ୍ରେଟନିଂ ପରେ ଟିକେ ବଡ଼ ସାନ ଚୁଟି ସମସ୍ତଙ୍କର ବାହାରେ, ଆଉ ତାକୁ ଟିକେ ସାଇଜ୍ କରିଦେଲେ ବହୁତ ବଢ଼ିଆ ଦେଖାଯାଏ। ଦେଖ, ମୁଁ ଟିକେ ଟିକେ ତାଙ୍କର ଖାଲି ସାଇଜ୍ କରିନେଉଛି। ଯେଉଁଗୁଡ଼ାକ ଆମର ଏକ୍ସଟ୍ରା ଆଇରନିଂ ହେଇକି ଲଙ୍ଗ୍ ହେଇଯାଇଛି ଚୁଟିଟା ନା, ସେଇଟାକୁ ଟିକେ କଟ୍ କରିନେଉଛି। ବାସ୍, ଏଥର ପୁରା ରେଡ଼ି ହେଇଯାଇଛି। ତ ମୁଁ ଯେଉଁ ହେୟାର ଷ୍ଟ୍ରେଟନିଂ କଲି, ତ କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତାଙ୍କ ହେୟାର ଦେଖି ଲୋଭ ହେଉଥିଲା କି ନେଇ ଆସିକି ମୋ ମୁଣ୍ଡରେ ଲଗେଇ ଦେଇଥାନ୍ତି ସେତିକି ଚୁଟି। ଆଉ କହିଲେ ତ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁନି? ଗୋଟେ କଥା, ଯେତେବେଳେ ହେୟାର ଷ୍ଟ୍ରେଟନିଂ କରିବେ ତ ସେତେବେଳେ ବାସ୍ ସିମ୍ପଲ୍ କଟ୍ କରିବେ। ସିମ୍ପଲ୍ କଟ୍ କରି ହେୟାର ଷ୍ଟ୍ରେଟନିଂ କଲେ ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ଆମେ କଟିଂ କରିବା ନା, ଆମ ହେୟାର ଷ୍ଟ୍ରେଟନିଂର ଷ୍ଟାଇଲଟା ସେଇଠି ଲୁଚିଯାଏ। ଆଉ ସିମ୍ପଲ୍ କରିକି ଆମେ ହେୟାର ଷ୍ଟ୍ରେଟନିଂ କଲେ, ଯାହା ବି କରନ୍ତି ହେୟାରରେ, ଯାହା ମାନେ ଆମେ ଷ୍ଟାଇଲ୍ କରନ୍ତି, ଆମେ ସୁନ୍ଦର ହିଁ ଦେଖାଯିବା। ସରିଗଲା ହେୟାର ଷ୍ଟ୍ରେଟନିଂ ତାଙ୍କର। ତ ଫ୍ରେଣ୍ଡ, ଏଥର କଷ୍ଟମର କାମ ସରିଗଲା, ଆଉ ମୋର ଏଥର ହେବ ହେୟାର ସ୍ପା। ଏଇଟା ହେଉଛି ଲୋରିଆଲ୍ ହେୟାର ସ୍ପା। ଆଉ ଲୋରିଆଲ୍ ହେୟାର ସ୍ପା ଭିତରେ ତ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ସ୍ପାଟା, ପୁରା ସ୍ମୁଥ୍, ସାଇନିଂ ଆଉ ସିଲ୍କି ହେଇଥାଏ ହେୟାର, ଆଉ ଝଡ଼ିବା ପୁରା କମି ଯାଇଥାଏ ସ୍ପା କଲେ। ତ ଏଇ ସ୍ପାଟା ବହୁତ ବଢ଼ିଆ ସ୍ପା। କେମିତି ସ୍ପା କରୁଛି, ଚାଲନ୍ତୁ ଦେଖିନେବା।
ଟିନୁ ଆଜି କରିବ ହେୟାର ସ୍ପା। ଏଇ।
ତ ମୋ ହେୟାର ସ୍ପାର ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ପାରିବିନି। ତ ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି, ଦେଖିନେବେ, ସେଇଟା ବହୁତ ବଢ଼ିଆ ହେୟାର ସ୍ପା କରିଥିଲି। ଆଉ ଆଜି ଯେହେତୁ ମୁଁ ଷ୍ଟ୍ରେଟନିଂ କରିସାରିଲା ପରେ ମୋ ପାଖରେ ବି ଟାଇମ୍ ବହୁତ ସର୍ଟ। ଆଉ ଦେଖ, କ୍ରିମ୍ ଆପ୍ଲାଏ କରିନେଇ ସାରିଲାଣି ଟିନୁ। ତ ଫ୍ରେଣ୍ଡ, ସରି, ମୁଁ ହେୟାର ସ୍ପା କରିନେଇ ସାରିଲା ପରେ ତାପରେ ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ, କାହିଁକିନା ଯେତେବେଳେ କଟିଂ କରୁଥିଲି ମୁଁ ଫ୍ରଣ୍ଟ ଲେଜର୍ କରୁଥିଲି, ଆଉ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ତାପରେ କ୍ରିମ୍ ଲଗାଇ ସାରିଲା ପରେ ଜାଣିଥିବେ ତ, ଷ୍ଟିମ୍ଟା ଦେବେ ଆଉ ମେସିନ୍ ପାଖରେ ଯାଇକି ବସିବେ। ତାପରେ ଯେଉଁ ଷ୍ଟିମ୍ଟା ଆମର ବାମ୍ଫଟା ବାହାରିବ, ମୁଣ୍ଡରେ ଲାଗି ସାରିଲା ପରେ 5ରୁ 10 ମିନିଟ୍, ତାପରେ ମୁଣ୍ଡ ହେୟାର ୱାଶ୍ କରିନେବା। ଆଉ ମୁଁ ସେତିକି ବାସ୍ ହେୟାର ୱାଶ୍ କରିନେଇ ସାରିଲା ପରେ ଆସିକି ଏଠି କଟିଂ କରୁଛି, ନିଜେ ନିଜେ କେମିତି କଟିଂ କରୁଛି ଦେଖ। ଆଉ ଯେଉଁମାନେ ମାନେ ହଁ, ଏଇ ଭିଡ଼ିଓଟାରେ କହିବି, ସିଲୁ ସବୁବେଳେ କମ୍ପ୍ଲେନ୍ କରନ୍ତି କି ମ୍ୟାଡ଼ାମ୍ କି ଦିଦି, ତୁମର ଫ୍ରଣ୍ଟରେ ତୁମେ ନିଜେ ଚୁଟି କାଟିକି ଦେଖାଅ। ଆଜି ଫାଇନାଲ୍ ସିଲୁ ଏ ଭିଡ଼ିଓ ଦେଖିନେବେ। ତ ମୁଁ ନିଜେ ମୁଁ ନିଜ ହାତରେ ମୁଁ ନିଜ ଚୁଟି କାଟୁଛି, ନିଜର ହେୟାର କାଟୁଛି। ଆଉ ଏଇଟା ହେଉଛି ଲେଜର୍ ସେପ୍ ଦେଉଥିଲି, ଫ୍ରଣ୍ଟ ଲେଜର୍ ସେପ୍ ଦେଉଥିଲି। ଆଉ ତ ସିଲୁ ବହୁତ କମ୍ପ୍ଲେନ୍ କରନ୍ତି, ଦିଦି ତୁମର ଫ୍ରଣ୍ଟ ଲେଜର୍ କର କି ଫ୍ରଣ୍ଟରେ ଚୁଟି କାଟ। ଆଜି ସେ ବହୁତ ଖୁସି ଥିବେ। ସିଲୁ ସ୍ପେଶାଲ୍ ଏଇଟା ତୁମ ପାଇଁ କଟିଂଟା କରିନେଉଛି। ଆଉ ଚୁଟିରେ ହାତ ମାରିବନି, କାହିଁକିନା ମୁଁ ଚୁଟି ଷ୍ଟ୍ରେଟ୍ କରିଦେଲିଣି ଆଉ କାଟି ବି ଦେଇଛି ବହୁତ ଚୁଟି, ଯାହାକି ମୋତେ ଲାଗିବ ଏଇ ସାଥେ ବର୍ଷେ ଲାଗିବ ବଢ଼ିବା ପାଇଁ। ଆଉ କିଛି ବି ଷ୍ଟାଇଲ୍ କରିହେବନି, ଯାହା ଏଇଠି ମୁଁ କଟ୍ କରି ନେଉଛି। ଆଉ ତ ଏଠି ମୁଁ ଲେଜର୍ ସେପ୍ଟା ଦେଇସାରିଲା ପରେ ଫାଇନାଲ୍ ଦେଖାଇ ଦେଉଛି କେମିତିକା ମୁଁ ଲେଜର୍ ସେପ୍ଟା ଦେଲି। ତ ଏଠି ଛୋଟ ଟିକେ କରିନେଉଛି ଚୁଟିଟାକୁ। ତ ଯେହେତୁ ମୋ ଚୁଟିଟା ଷ୍ଟ୍ରେଟ୍ ହେଇଛି ନା, ତ ହେୟାର ଷ୍ଟାଇଲ୍ଟା ସେଇଥିପାଇଁ ଛୋଟ କରି ନେଉଛି, ଯେମିତି ଭଲ ଲାଗେ, ଯାହା ବି ଷ୍ଟାଇଲ୍ କଲେ ଭଲ ଲାଗିବ। ଆଉ ଏପଟ ସେପଟ କରିକି ମୁଁ ମିକ୍ସ କରିକି ଟିକେ ସାଇଜ୍ କରିକି ବି କଟ୍ କରିନିଏ, ନହେଲେ ବଡ଼ ସାନ ବାହାରେ। କଟିଂରେ ତ ବହୁତ ପ୍ରୋସେସ୍ ଅଛି ନା, ଯେଉଁମାନେ ହିଁ କଟିଂ ଜାଣିଥିବେ ତ ସେମାନେ ଜାଣିପାରିବେ। ଆମେ ତ ଯେଉଁମାନେ ନ ଜାଣିଥିବା, ନର୍ମାଲ୍ ଖାଲି ଦେଖିବା ବାସ୍। ଏଥିରେ ହେଇଗଲା ମୋର କଟିଂ। ଆଉ ଡ୍ରାଏ ଫ୍ରାଏ କିଛି ବି ଦେବିନି, ମୁଁ ଦେଖେଇ ନେଉଛି କେମିତିକା ଥିଲା ମୋର ଲୁକ୍। ଆଉ ଷ୍ଟ୍ରେଟନିଂ ପରେ ବି ମୋର ହେୟାର ଷ୍ଟାଇଲ୍ କେମିତିକା କ'ଣ ମୁଁ କରେ, ଆଉ ସେଇଟା ଦେଖେଇ ନେଉଛି। ତ ଫ୍ରେଣ୍ଡ, କେମିତି ଲାଗିଲା ମୋର ଆଜି ଭିଡ଼ିଓ ନିହାତି ମୋତେ ଜଣେଇବେ। ଆଉ ଏଇଟା ହେଉଛି ମୋର ଫ୍ରଣ୍ଟର ହେୟାର କଟିଂଟା ବି ଦେଖେଇ ନେଲି, ଲେଜର୍ ସେପ୍ଟା। ତ ଲେଜର୍ ସେପ୍ ଦେଇସାରିଲା ପରେ ତାକୁ ଯେତେବେଳେ ଚୁଟିଟା ଆମର ଖୋଲା ରଖିବା, ଏମିତି ଉପରକୁ ଟେକିକି ଦେଲେ, ଲେଜର୍ଟା ଛାଡ଼ିଲେ ଯେଉଁ ଫ୍ରଣ୍ଟ ଲେଜର୍ଟା ବହୁତ ବଢ଼ିଆ ଲାଗିଥାଏ। ଆଉ ବ୍ୟାକ୍ ସାଇଡ଼୍ରେ ବି ମୁଁ ଦେଖେଇ ନେଉଛି। ମୁଁ ଏମିତି ସବୁବେଳେ ଷ୍ଟାଇଲ୍ କରି କ୍ଲଚର୍ ମାରେ। ଆଉ ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ ନେଇକି ଆସିବି। Bye bye.